ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ୍ ହଉଛି ଏଇଟା 7 ତାରିଖ ଇଭିନିଂ ଟାଇମ୍, ମାନେ 4:30, 5 ହେଇଗଲାନ। ଏଇଟା ଗାଡ଼ି ମଟର ଯାଉଛେ ଆଉ ଇନେ ସେ ବତକରା ବି ଅଛନ୍, ତ ସାଉଣ୍ଡ ହଉଥିବା, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଯେନ୍ମାନେ ଆମ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ମୁଇଁ ଆଜ ସକାଳୁ କିଛି ବି ହେନ୍ତା ସୁଟ୍ ନି କରି, କାଞ୍ଜେ ବେଲେ ମାନେ ଟିକେ ହେନ୍ତା ମାନେ କାମ ବୁତାରେ ବିଜି ରହିଯାଇଥିଲି। ଆଉ ଆଜ୍ ମାନେ କାଇଁ କହେସନ୍ କି ବାବୁର ବର୍ଥଡେ 8 ତାରିଖ, ଆପଣମାନେ ପ୍ରାୟ ସମସ୍ତେ ଜାନିଛନ୍, ମୁଇଁ କହିଥିଲି ଆଗରୁ ଯେତେବେଳେ ଆମେ ମୋବାଇଲ ଘିନଲୁ ହେତ୍କି ବେଲେ। ତ ଆଜି ରାତିର ସେଲିବ୍ରେସନ୍ ହେଟା ମୁଇଁ ଆଜ ପୋଷ୍ଟ ମାନେ ଆଜିର ବ୍ଲଗ୍ରେ ଦେବି, ତ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ତ ଠିକ୍ ଅଛି, ଆଜି ବ୍ଲଗ୍ଟା ଏନ୍ଜୟ କରୁନ୍ ଆପଣମାନେ। ହେନ୍ତା ବେଶୀ କିଛି ବି ସେଲିବ୍ରେସନ୍ ନି କନୁ, ଜଷ୍ଟ ହାଲକା ଫୁଲକା ଯେନ୍ଟା ହେବା ସେଟା କର୍ମୁ, କାହିଁକି ଏଇଟା ନୂଆ ଜାଗା ଆଉ ଏଇଠାନେ ମୁଇଁ କିଛି ବି ଦେଖିନି। ଆଉ ଘରେ ଥିଲା ବେଲେ ଫାଷ୍ଟ ମାନେ ଗଲା ବର୍ଷ ମୁଇଁ ନିଜେ ସବୁ ସରପ୍ରାଇଜ୍ କରିଥିଲି ବାବୁ, ଯେନ୍ଟାକି କିଛି ବି ନି ଜାନିଥିଲେ ନ, ପୁରା ତାଙ୍କ ଲାଗି ସରପ୍ରାଇଜ୍ ଥିଲା। ସେଟା ବି ମୁଇଁ କିଛିଟା କ୍ଲିପ୍ ଆଡ଼୍ କରିଦେବି, ତ ଦେଖି ପକାବେ ଆପଣମାନେ। ଆଉ ଇନେ ଯେନ୍ଟା ହେବା ସେଟାକେ ସେଲିବ୍ରେଟ୍ କର୍ମା। ଆମର୍ ଖାନା ପିନା ସରିଗଲାନ ରାତିର, ମୋବାଇଲ ଦେଖା ହଉଛେ। ଆଉ ତାଙ୍କେ ମୁଇଁ କହିଥିଲି ଯେ ସୋଚ୍ ହେନ୍ତା କହିଥିଲି ବେଲେ ଲଟି ଚୋକୋ ପାଇ ଗୁଟେ ଆଣିଦେବ ଯେ, ହେଟାକେ ହେଲେ ମାନେ ମୁଇଁ ଭାବିଥିଲି ଯେ ସେଲିବ୍ରେଟ୍ କରି ପକାମୁଗା ରାତି ଏଖେନ୍ ବାର୍ଥଡେଟା କହିକନା, ବାକି କାହିଁ ଆନବେ, ନି ଆନଲେ। ଦୁକାନ ବନ୍ଦ ହେଇଯାଇଥିଲା ତାଙ୍କର ଆଇବାର୍କେ ଆଉ ନି ଆନଲେ। ବେଲେ ଏଖେନ୍ ରାତିର କିଛି ସେଲିବ୍ରେସନ୍ ନିନ, ଶୋଇବାର ସିଧା। ଆଉ ସକାଲେ କାଣା ହେବା କି ନିଜେ କେ ଜାଣିଛି। ଗଲା ଥର ବାର୍ଥଡେ କେତେ ବଢ଼ିଆ ମୁଇଁ ସେଲିବ୍ରେଟ୍ କରିଥିଲି, ମାନେ ପୁରା ଭାବି ଭାବି ଗନା। ତାପରେ ପୁରା ଟିକେ ବି ନି ଜାନି ନା ଗା, ଜାଣିଥିଲ କି ବାର୍ଥଡେର କିଛି ବି? କିଛି କିଛି ମାନେ ଏନ୍ତା ରାତି ଯେନ୍ 12 ବଜେ ସେଲିବ୍ରେଟ୍ କଲୁ, ସେଟା ବି ତାପରେ କିଛି ବି ନି ଜାନି। ଆଉ ମାନେ ସନ୍ଧ୍ୟା ବେଲା ଯେନ୍ ସେଲିବ୍ରେଟ୍ କଲୁ, ହେଟା ବି କିଛି ବି ସେ ନି ଜାନି। ପୁରା ସରପ୍ରାଇଜ୍ ଥିଲା ତାଙ୍କର୍ ଲାଗି। ଆଉ ଏଥର କିଛି ପ୍ରାଇଜ୍ ନିନ, ଖାଲି ଗିଫ୍ଟ ପ୍ରାଇଜ୍ ଅଛି, ଗିଫ୍ଟ ଧରିକିରି ବଇଛନ୍ ଏନେ। ବାକି ବାର୍ଥଡେର କିଛି ନାମ ନିଶାନ ନିନ ନା। ଗିଫ୍ଟ ତ ମିଲିଗଲା, ତ ବାର୍ଥଡେ କାଁ କରି ମାନବେ? ଆଉ ତାଙ୍କର ଥିଙ୍କିଂ ହେଟା ଭାବି ନେଇଛନ୍ ନା?
ହଁ।
ବହୁତ ଚାଲାକ।
ଆଉ ନେଲେ କେନ୍ତା କରିବ? ଗିଫ୍ଟ ତ ମିଲିଗଲା ନା, ସୋଚ ଖର୍ଚ୍ଚା କରିକିନା କାଁ ଫାଇଦା?
ତ ଏଖେନ୍ ଶୋଇବାରେ କିଛି ସେଲିବ୍ରେଟ୍ ନିନ ବାଗିର ଲାଗଲାନ। ସିଧା ଖାଲି ରାତି ସକାଲେ ୱିଶ କରିବି, ରାତି ଆଉ କାଁ ୱିଶ କରିବି ନାହିଁ।
ସକାଲେ କଲେ ବି ଚଲୁ, ନି କଲେ ବି ଚଲୁଛେ, କିଛି ଏନ୍ତା।
ଠିକ୍ ଅଛି। ତାହାକେ ନି କରିକିନା କିଛି ଗୁଟେ ମାନେ ବନାମା ଏନ୍ତା କେକ୍ ଟାଇପ୍ର, ମାନେ କେକ୍ ଲେଖେ ଦିଶବା ଲେଖେ। ସେ ରୁମ୍ରେ ଅଛନ୍, ସେ ସିଆଡ଼େ ସିରିଏଲ୍ ଦେଖୁଛନ୍। ତ ମୁଇଁ ଭାବିଲି କି ଟିକେ ମାନେ ଅଟା ହଲୱା ନି ବନାସନ୍ କେ, ହେନ୍ତା ଟିକେ ମାନେ କଟୋରୀ ରଖିକିନା କେକ୍ ଟାଇପ୍ର ଏନ୍ତା ବନେଇ ଦେଇ ଭାବୁଛେଁ। ତ ଟ୍ରାଏ କରୁ ହେନ୍ତା ବନାବାର୍ ଲାଗି, ଆଡ଼ଜଷ୍ଟ ବାଲା କେକ୍। ତାର୍ ମାନେ କିଛି ଗୋଟେ ସ୍ପେଶାଲ୍ କରବାର୍ ଲାଗି ପଡ଼ବା, କାହିଁକି ଗଲା ବର୍ଷ ଏତେ ବଢ଼ିଆ କରିଥିଲେ, ଏଥର କିଛି ନି କଲା ବେଳକୁ ନା ମୋତେ ବହୁତ ଜୋର ଖରାପ ଲାଗୁଛେ। ତ କିଛି ନା କିଛି ଯୁଗାଡ଼ ତ କରବି ମୁଇଁ। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ଦେଖୁନ୍ ମୁଇଁ କାଣା ଯୁଗାଡ଼ କରୁଛେଁ ଯେ। ଟଙ୍କିଟା ବସେଇ ଦେଇଛେଁ, ଏତିକି ଏଖେନ୍ ହଲୱା କିଛି ବନାମା। ବାକି ନାଇଁ କି ଦେବା ଲାଗି ଇଲାଇଚି ଫିଲାଇଚି କିଛି ବି ନିନ, ଯେନ୍ତା ହେବା ହେନ୍ତା ଟ୍ରାଏ କରିଦଉଁ। ରେଡ଼ି ହେଇଗଲା ଆମର୍ କେକ୍, ମାନେ ହଲୱା କହ ତ, ବାକି ଚଲାମା କାମ। ଡେକୋରେଟ୍ କରବାର୍ ଲାଗି ବି କିଛି ବି ନ, ତ ଯୁଗାଡ଼ କିଛି କର୍ମା ହେଥିର୍ ଲାଗି ବି। ଏଇଟା ଗଲା ବର୍ଷର ବର୍ଥଡେର ଏ, ମାନେ କାଁ କହେସନ୍ କି ମାନେ ଏତ୍କି ବଢ଼ିଆ କରିଥିଲି, ଏଥର କିଛି ବି କରିନି ପାରିଲି ବାବୁ ତମର୍ ଲାଗି। ଆଉ ତମେ ମୋର୍ ଲାଗି କାଣା ସେଟା ତ ମୁଇଁ ୱାର୍ଡ଼ ଥି କେବେ ବି କହି ନି ପାରେ, କାଏଁଯେ କି ତୁମେ ମୋର୍ ଲାଗି ଯେତ୍କି କିଛି ବି କରସ ନା, ସେଟା ବହୁତ ଏ, ମୁଇଁ ତାର୍ ଅଧାର ଅଧା ବି କରି ନି ପାରେ ତୁମର୍ ଲାଗି କେବେ ବି।
ତ ଭାବସି ସବୁବେଲେ କି ମାନେ ଏନ୍ତା କିଛି ଛୋଟିଆ ଛୋଟିଆ ଜିନିଷ୍ କରିକି ତୁମକେ ଖୁସି ଦେବି ବୋଲିକନା। ବାକି ଇ ବର୍ଷ ତ କିଛି ବି ହେନ୍ତା ଖାସ୍ ହେଇନି ପାରଲା। ଫାର୍ଷ୍ଟ ଇୟର୍ ଯେନ୍ତା କି ଏତ୍କି ଏନ୍ଜୟ କରିଥିଲା ଆମେ, ଏତ୍କି ବଢ଼ିଆ ସେଲିବ୍ରେଟ୍ ବି କରିଥିଲା। ବାକି ଏଥର ଟିକେ ମିକେ ଯାହା ହେଇଛେ ମୋର୍ ଦ୍ୱାରା ହେତ୍କି କରିଛେଁ। ତ ଦେଖୁନ୍ ଆପଣମାନେ ବି। Happy birthday to you. Happy birthday, happy birthday, happy birthday, Babu.
Thank you, baby.
ଚଲୋ। ଗୁଡ୍ ନାଇଟ୍, ଶୋଇପଡ଼। ଫିର୍ ସେ ଶୋଇଗଲେନ ନା ବାବୁ? ଉଠ ଟିକେ।
ଉଠ ମା।
ଗୋଲୁ।
ଉଠ ମା।
ଉଠ ଟିକେ, ଉଠମା। ଉଠମା ପରେ। ଉଠ ଟିକେ।
ଥଣ୍ଡା ଲାଗୁଛି।
ହଁ?
ଥଣ୍ଡା ଲାଗୁଛି।
କାଁ ଲାଗୁଛେ?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛେ ପରେ। ଇଟା କେନ୍ତା ଲାଗଲା ଟିକେ କହ।
ଭଲ।
ଟିକେ, ଟିକେ ଉଠ, ଟିକେ ଉଠ।
ଥଣ୍ଡା।
ଥଣ୍ଡା। ନା, ଉଠିକିନା ଯେ ଉଲ୍ଟା ଟିକେ। ମତେ ଥଣ୍ଡା ନାଇଁ ଲାଗ୍ବା ଯେ। ମତେ ଥଣ୍ଡା ନାଇଁ ଲାଗ୍ବା। କେନ୍ତା ହେଲା କେକ୍ ଟିକେ ବତ?
ଏଁ? ଭଲ, ବହୁତ ଭଲ।
ମୁଇଁ ଖୁଡୁର ଖାଡୁର କରୁଥିଲି, ତୁମେ ଜାନଲ କି ନି ଜାନି?
ମୁଇଁ ଜାନି।
ହଁ? ଜାନଲ, ଜାନଲ। ଉଠିକିନା ମତେ କହୁଛନ୍ ଯେ, କାଣା ବନେଇଛ? ସୁଜି ବନେଇଛ କି? ଆନ ଖାଇଦଉଁ, କେତେ 12 ବଜା କଟା କାମା ବୋଲିକରି ନା। କାଁ ହସୁଛନ୍ ଗୋଲୁ। ଚାଲ, ମୁଇଁ ତୁମର୍ ଲାଗି କିଛି ଗୁଟେ ବନେଇଛେଁ, ହେଲା। ହେଁ? କିଛି ଗୁଟେ ବନେଇଛେଁ, ଦେଖ ଟିକେ କେନ୍ତା ଲାଗୁଛେ। ପଢ଼ବ ହେଲା। ଆଖି ନି ଦିଶବା। ମୁଇଁ ଦେଖଉଛେଁ ରହ। ଗାନାଟା ନି ଦିଏଁ, କାଏଁଯେ କି କପିରାଇଟ୍ ପଡ଼ିଯିବା ନା, ତ ଏଥି ଲେଖା ହେଇଛେ କରା ଟିକେ ଦେଖିବ। କିଛିଟା ଫଟୋରେ ଏନ୍ତା ଟିକେ ଭିଡିଓ ଟିକେ ବନେଇଛେଁ। ବାବୁ, ପାର୍ଟି ଦେବ କି ନି ଦିଅ? Love you too. Two. କେତେ ଝୁମା ଲାଗୁଛି ଭଗବାନ। ଶୁଇକନା ବି ସେ କେକ୍ କେ କାଟିଲେ। ତ ଠିକ୍ ଅଛି, ଆଜି ବ୍ଲଗ୍ ଇନେନ ଏଣ୍ଡ କର୍ମା। ଫିର୍ ଦେଖା ହେମା କାଲିର୍ ବ୍ଲଗ୍‌ରେ, ମାନେ ବର୍ଥଡେ ବାଲା ବ୍ଲଗ୍‌ରେ, କେନ୍ତା ବର୍ଥଡେ ସେଲିବ୍ରେଟ୍ କର୍ମୁ ଯେ। ଏଖେନ୍ ତ ସୋଝ ହେନ୍ତା ସୁଖା ରୁଖା ଭାଗିଦେଲା। ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। Bye bye.